ପୋଖରୀରେ ୨୧ଟିକିଆ ହାତୀପଲଙ୍କର ମନୋରମ ଜଳକ୍ରୀଡା। ଗୋଟିଏ ପଟେ ହାତୀପଲ ଜଳକ୍ରୀଡା କରୁଥିବା ବେଳେ ମାତ୍ର କିଛି ଦୂରରେ ପାଣି ଭିତରେ ପଶି ଦୁଇ ଜଣ ଯୁବକ ବିପଦପୂର୍ଣ୍ଣ ଭାବେ ହାତୀପଲଙ୍କୁ ଘଉଡ଼ାଉଥିବା ଦୃଶ୍ୟ ଭାଇରାଲ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ୨୧ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ହାତୀପଲଙ୍କ ମଧ୍ୟରେ ଅଛନ୍ତି ୫ଟି ଦନ୍ତା, ୯ଟି ମାଇ ହାତୀ ଓ ୭ଟି ଛୁଆ ହାତୀ। ହାତୀପଲ ଭଣ୍ଡା, କାଶୀପାଳ, ନନ୍ଦପୁର, ଉଚ୍ଚବାଲି ଆଦି ଅଞ୍ଚଳରେ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲଙ୍କ ଉପଦ୍ରବରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ବର୍ଦ୍ଧନା ଜଙ୍ଗଲ ନିକଟ ପୋଖରୀରେ ୨୧ଟିକିଆ ହାତୀପଲଙ୍କର ମନୋରମ ଜଳକ୍ରୀଡା ଦୃଶ୍ୟ ଲୋକେ ବେଶ୍ ଉପଭୋଗ କରିଛନ୍ତି। ହେଲେ ଏତିକି ବେଳେ ପୋଖରୀ ଭିତରେ ପଶି ଦୁଇ ଜଣ ଯୁବକ ବିପଦପୂର୍ଣ୍ଣ ଭାବେ ଜଳକ୍ରୀଡା କରୁଥିବା ହାତୀଙ୍କୁ ଘଉଡ଼ାଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଶହ ଶହ ସଂଖ୍ୟାରେ ଲୋକମାନେ ଏକାଠି ହୋଇ ହାତୀଙ୍କୁ ଅଯଥା ହଇରାଣ କରୁଥିବାରୁ ବନ ବିଭାଗ ପାଇଁ ହାତୀପଲଙ୍କ ସୁରକ୍ଷା ସହିତ ଜନସାଧାରଣଙ୍କୁ ସଚେତନ କରିବା କାଠିକର ପାଠ ହୋଇପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।